ହାତୀପଲ। ଥର୍ମାଲ ଉପଖଣ୍ଡ ନୂଆପଡ଼ା, ଦାସନାଲି, ବଲହର ଗାଁରେ ପଶିଲେ ହାତୀ। 22ଟି ହାତୀ ଏହିସବୁ ଗାଁରେ ପଶି ବ୍ୟାପକ ଧାନ ଫସଲ ନଷ୍ଟ କରିବା ସହ ଘରଦ୍ୱାର ଭାଙ୍ଗିଛନ୍ତି। ଗତକାଲି ରାତି ତମାମ ହାତୀ ଭୟରେ ଲୋକମାନେ ଶୋଇପାରିନାହାନ୍ତି। ବନ ବିଭାଗର ନିଷ୍କ୍ରିୟତା ପ୍ରତିବାଦରେ ଆଜି ସକାଳୁ ସ୍ଥାନୀୟ ଲୋକଙ୍କ ସହ ନୂଆପଡ଼ା ଗ୍ରାମବାସୀ ଜାତୀୟ ରାଜପଥ 49କୁ ଅବରୋଧ କରିଛନ୍ତି। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଛି। ଖବର ପାଇ ପୋଲିସ ଏବଂ ବନ ବିଭାଗ ହାତୀମାନଙ୍କୁ ଘଉଡ଼ାଇବା ପାଇଁ ଚେଷ୍ଟା କରୁଛନ୍ତି। ହାତୀମାନେ ଏବେ ଦାସନାଲି ରାସ୍ତା ଆସ୍ପଣ ନିକଟରେ ଅଛନ୍ତି। ହାତୀମାନଙ୍କୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅନୁଗୁଳ ପ୍ରତିନିଧି ପାର୍ଥସାରଥୀ ଦାସ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ପାର୍ଥସାରଥୀ, କ'ଣ ରହିଛି ଏନେଇ ଅଧିକ ସୂଚନା ଆପଣଙ୍କ ପାଖରେ? ବନ ବିଭାଗର ଅଧିକାରୀମାନେ ସେ ଜାଗାରେ ପହଞ୍ଚିଲେଣି?
ଆଉ ଦେଖନ୍ତୁ ବିକ୍ରମ, ବନ ବିଭାଗ କର୍ମଚାରୀ ପହଞ୍ଚନ୍ତି, ପୋଲିସ ମଧ୍ୟ ପହଞ୍ଚିଛନ୍ତି। 149 ନମ୍ବର ଜାତୀୟ ରାଜପଥ ଯୋଉ ନୂଆପଡା ଠାରେ ସେମାନେ ରାସ୍ତା ଅବରୋଧ କରିଛନ୍ତି। ଯେହେତୁ 22 ପଟ ହାତୀ, ଏତେ ସଂଖ୍ୟକ ହାତୀ ତାଳଚେର ଉପକଣ୍ଠରେ ଆସି ପହଞ୍ଚିଛନ୍ତି, ବ୍ୟାପକ ଧାନ ଫସଲ ମଧ୍ୟ କ୍ଷୟକ୍ଷତି କରିଛନ୍ତି। ସେମାନଙ୍କର ଦାବି ରହୁଛି ଯେ ଯୋଉ କ୍ଷୟକ୍ଷତି ହେଇଛି, କ୍ଷୟକ୍ଷତିର ତୁରନ୍ତ କ୍ଷତିପୂରଣ ଦିଆଯାଉ। ଏବଂ ଏଇ ଯୋଉ ହାତୀମାନେ ଅଛନ୍ତି, ସହର ଉପକଣ୍ଠରେ ରହୁଛନ୍ତି। ଯେହେତୁ ଏଟା ଟିଟିପିଏସ୍ ଥର୍ମାଲ ପାୱାର ପ୍ଲାଣ୍ଟ ରହିଛି, ତା ବାଉଣ୍ଡ୍ରି ପାଖକୁ ଲାଗିକି ଆସପଣ୍ଡଟା ଅଛି ଏବଂ ଆସପଣ୍ଡ ପାଖରେ ହାତୀପଲ ଆସିକି ରହୁଛନ୍ତି। ତ ନିଶ୍ଚିତ ରୂପରେ ଏ ଅଞ୍ଚଳବାସୀ ଭୟର ବାତାବରଣ ଖେଳି ଯାଇଛି ଏବଂ ଭୟରେ ସେମାନେ ଆତଙ୍କିତ ହଉଛି। ଗତକାଲି ରାତିରେ ମଧ୍ୟ ପୁରା ଦାସନାଳି, ଝାଡିଆମ୍ବା, ନୂଆପଡା, ବଲର ଏସବୁ ଗାଁ ମାନଙ୍କରେ ଲୋକମାନେ ଶୋଇପାରିନାହାନ୍ତି। ରାତି ତମାମ ବାଣ ଫୁଟେଇଛନ୍ତି ଏବଂ ହାତୀମାନେ ମଧ୍ୟ ଯିବା ପାଇଁ କୁଆଡେ ରାସ୍ତା ନାହିଁ, ଯେହେତୁ ନଦୀ ପାର ହେଇକି, ବ୍ରାହ୍ମଣୀ ନଦୀ ପାର ହେଇକି ଆସୁଛନ୍ତି ଜଣେ 22 ପଟ ହାତୀ। ମୁଁ ସୂଚନା ଦେବାକୁ ଚାହେଁ ବିକ୍ରମ, କିଛି ଦିନ ପୂର୍ବରୁ ମଧ୍ୟ 7 ପଟ ହାତୀ ଆସିଥିଲେ, କିନ୍ତୁ ଏବେ ଏତେ ସଂଖ୍ୟକ ହାତୀ, 22 ପଟ ହାତୀକୁ ନେଇକି ସ୍ଥାନୀୟ ଲୋକମାନେ ଭୟର ବାତାବରଣ ଖେଳିଯାଇଛି ଏବଂ ସେମାନେ ଚାହୁଁଛନ୍ତି ଯେ ହାତୀମାନଙ୍କୁ କିଭଳି ଘଉଡା ଯାଇପାରିବ।
ଆଜ୍ଞା, ଲୋକଙ୍କର ଯାହା ଅଭିଯୋଗ ଥିଲା ଯେ ବନ ବିଭାଗର ନିଷ୍କ୍ରିୟତା, ଏ ପ୍ରସଙ୍ଗରେ ଲୋକ କଣ କହୁଛନ୍ତି?
ଦେଖନ୍ତୁ, ବନ ବିଭାଗର ଏତେ ସଂଖ୍ୟକ ଲୋକ ନାହାନ୍ତି। ଯାହା ବନ ବିଭାଗ ସହିତ ଆମେ ପଚାରୁଥିଲୁ, ଏତେ ସଂଖ୍ୟକ ଲୋକ ନାହାନ୍ତି। ସେମାନେ କେବଳ ହାତୀକୁ ୱାଚ ଆଉଟ କରୁଛନ୍ତି ଏବଂ ଯାହା ବାଣ ଫୁଟେଇବା କଥା ଫୁଟଉଛନ୍ତି। କିନ୍ତୁ ସେମାନେ ପୁରା ଏନ୍ଏଚ ପାଖକୁ ଲାଗିକି ଗୋଟେ ଆସପଣ୍ଡ ରହିଛି, ଆସପଣ୍ଡ କିଛି ଗଛ।
ହାତୀ ଘଉଡ଼ାଇବା ଏବଂ କ୍ଷତିପୂରଣ ଦେବା ଯାହା ସାଧାରଣ ଲୋକଙ୍କ ଦାବି ରହିଛି, ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନର କୌଣସି ପ୍ରତିକ୍ରିୟା ଆପଣଙ୍କ ହସ୍ତଗତ ହୋଇଛି କି କ୍ଷତିପୂରଣ ବାବଦରେ?
ହଁ, ନିଶ୍ଚିତ ରୂପେ ସେମାନେ କହୁଛନ୍ତି ଜିଲ୍ଲା ପ୍ରଶାସନ ମଧ୍ୟ ପହଞ୍ଚି, ପୋଲିସ ମଧ୍ୟ ପହଞ୍ଚିଛନ୍ତି, ଲୋକମାନଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ କ୍ଷୟକ୍ଷତିର ଆକଳନ କରିସାରିଲା ପରେ ସେମାନଙ୍କ କ୍ଷୟକ୍ଷତି ଯାହା ହେଇଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଅଧିକ ସୂଚନା ପାଇଁ। ଆପଣ ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ପର୍ଯ୍ୟାୟରେ ଅପଡେଟ୍ ପାଇଁ ପୁଣି ଥରେ ଆପଣଙ୍କ ପାଖକୁ ଆମେ ଫେରିବୁ। ବହୁତ ବହୁତ ଧନ୍ୟବାଦ।